ନମସ୍କାର, ମୁଁ ବୀଣା ଦେବୀ। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡିଓକୁ ପିଲାଙ୍କ ସହିତ ବସି ଦେଖନ୍ତୁ, ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରାନ୍ତୁ ଏବଂ ଏହି ଖରା ଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ।
ମୁଁ ଆଶା କରୁଛି ପୂର୍ବ ଭିଡିଓ ଦେଖି ତୁମେମାନେ ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗକୁ ନେଇ ଗାଣିତିକ ପ୍ରଶ୍ନ ତିଆରି କରିଥିବ। ଆସ, ଆଜି ଆମେ ଫୁଲର ବିଭିନ୍ନ ଅଂଶକୁ ଚିହ୍ନିବା।
ବାସ୍ତବରେ ମହୁମାଛିଟି କାମ କରୁଛି। ସେ ଫୁଲରୁ ରସ ନେଇ ସେଥିରୁ ମହୁ ତିଆରି କରୁଛି।
ଆଚ୍ଛା, ଏହି ରସ କଣ?
ଏହା ଏକ ମଧୁର ତରଳ ପଦାର୍ଥ, ଯାହାକି କିଛି ଫୁଲରେ ଥାଏ।
ତାହେଲେ ଫୁଲ କଣ ଏହି ରସ ମହୁମାଛି ପାଇଁ ତିଆରି କରେ?
ବାସ୍ତବରେ ମହୁମାଛି ଯେତେବେଳେ ଫୁଲରେ ବସେ, କିଛି ପରାଗରେଣୁ ତା ଦେହରେ ଲାଗିଯାଆନ୍ତି। ଯେତେବେଳେ ମହୁମାଛି ଅନ୍ୟ ଫୁଲରେ ଯାଇ ବସେ, ଏହି ପରାଗରେଣୁ ତା ଦେହରୁ ଝଡ଼ିଯାଏ। ଅନ୍ୟ ଫୁଲଟି ଏହି ପରାଗରେଣୁର ଫଳ ସୃଷ୍ଟି କରେ।
ଓ, ତାହେଲେ ଫୁଲ ମହୁମାଛିକୁ ମହୁ ତିଆରି କରିବାରେ ଓ ମହୁମାଛି ଫୁଲକୁ ଫଳ ସୃଷ୍ଟି କରିବାରେ ସାହାଯ୍ୟ କରେ।
ହଁ, ତାହା ଠିକ୍। ଆସ, ଆମେ ଏବେ କିଛି ଫଳ ଖାଇବା।
ମାମୁଁ, ଯଦି ଫୁଲ ମହୁମାଛି ପାଇଁ ମହୁ ତିଆରି କରେ, ତେବେ ଆମ ପାଇଁ ଫଳ ଫଳାଏ କାହିଁକି?
ହଁ, ଉତ୍ତମ ପ୍ରଶ୍ନଟିଏ। ଫୁଲରୁ ଫଳ ହୁଏ। ପ୍ରତ୍ୟେକ ଫଳ ଭିତରେ ମଞ୍ଜି ଥାଏ। ଫଳଟିଏ ତଳେ ପଡ଼ିଲେ ଏଥିରୁ ଥିବା ମଞ୍ଜିରୁ ନୂଆ ଗଛଟିଏ ସୃଷ୍ଟି ହୁଏ। ତେଣୁ ଫୁଲ ନୂଆ ଗଛ ସୃଷ୍ଟିରେ ସାହାଯ୍ୟ କରେ।
ମାମୁଁ ଆମକୁ ଫୁଲ ଓ ଫଳ ବିଷୟରେ କହିଲେ। ଫୁଲରୁ କିପରି ଫଳ ସୃଷ୍ଟି ହୁଏ, ଆସ ସେ ବିଷୟରେ ଅଧିକ ଜାଣିବା। ଅଧିକ ଜାଣିବା ପାଇଁ ଫୁଲ ଓ ଫଳ ବଟନ ଉପରେ କ୍ଲିକ୍ କର। ଏଇଟା ଗୋଟିଏ ମନ୍ଦାର ଫୁଲ। ଫୁଲର ଅଧାରୁ କାଟିଦେଲେ ଏହିପରି ଦେଖାଯିବ। ଏଥିରେ ତୁମେ ଫୁଲର ସବୁ ଅଂଶକୁ ଦେଖିପାରିବ। ଫୁଲର ଚାରିଟି ଚକ୍ର ବା ମଧ୍ୟଭାଗ ଅଛି। ସବୁ ଫୁଲରେ ଏସବୁ ନଥାଏ। ଫୁଲର ବିଭିନ୍ନ ଅଂଶ ବିଷୟରେ ଜାଣିବାକୁ ସେଗୁଡ଼ିକ ଉପରେ କ୍ଲିକ୍ କର। ଫୁଲର ଡେମ୍ଫକୁ ପେଡିସିଲ କୁହାଯାଏ। ଏହା ଫୁଲକୁ ଗଛ ସହିତ ସଂଯୋଗ କରିଥାଏ। ବୃନ୍ତ। ଫୁଲର ସବୁଜ ପତ୍ର ଭଳି ଅଂଶକୁ ବୃନ୍ତ କୁହାଯାଏ। ଫୁଲ ଯେତେବେଳେ କଢ଼ ଅବସ୍ଥାରେ ଥାଏ, ବୃନ୍ତ ତାହାକୁ ରକ୍ଷା କରେ। ଫୁଲର ଅନ୍ୟ ଅଂଶକୁ ଏହା ଡେମ୍ଫ ସହିତ ସଂଯୋଗ କରିଥାଏ। ଏହା ଫୁଲର ପ୍ରଥମ ଚକ୍ର। ଏହି ରେଣୁ ଗର୍ଭାଶୟରେ ପହଞ୍ଚିଲେ ଫଳଟିଏ ସୃଷ୍ଟି ହୋଇଥାଏ। ଗର୍ଭକେଶର ଚକ୍ର। ଏହା ଫୁଲର ଚତୁର୍ଥ ଓ ଅନ୍ତଃସ୍ଥ ଚକ୍ର। ଏହା ଫୁଲର ସ୍ତ୍ରୀ ଅଙ୍ଗ। ଏହାକୁ ପିଷ୍ଟିଲ ବା ଗର୍ଭାଶୟ କୁହାଯାଏ। ଏହା ଗର୍ଭଶୀର୍ଷ, ଗର୍ଭଦଣ୍ଡ ଓ ଗର୍ଭାଶୟକୁ ନେଇ ଗଠିତ। ପରାଗରେଣୁ ଷ୍ଟିଗ୍ମାରେ ବା ଗର୍ଭଶୀର୍ଷରେ ସଂଗୃହୀତ ହୁଏ। ଗର୍ଭଦଣ୍ଡ ଏହାକୁ ଗର୍ଭାଶୟ ବା ଓଭାରିକୁ ନେଇଯାଏ। ଗର୍ଭାଶୟ ମଧ୍ୟରେ ଡିମ୍ବାଣୁ ଥାଏ। ପରାଗରେଣୁ ଡିମ୍ବାଣୁ ସହ ମିଶି ଫଳ ସୃଷ୍ଟି କରେ। ପାଖୁଡ଼ା। ଫୁଲର ରଙ୍ଗୀନ ପାଖୁଡ଼ାଗୁଡ଼ିକୁ ନେଇ ପାଖୁଡ଼ା ବା କରୋଲା ଗଠିତ। ଏହା ଫୁଲର ଦ୍ୱିତୀୟ ଚକ୍ର। ଏହା ଫୁଲର ଆଭ୍ୟନ୍ତରୀଣ ଚକ୍ରକୁ ରକ୍ଷା କରିଥାଏ। ଆଣ୍ଡ୍ରୋସିୟମ। ଏହା ଫୁଲର ତୃତୀୟ ଚକ୍ର। ଏହା ଫୁଲର ପୁଂକେଶର ଚକ୍ର। ପ୍ରତ୍ୟେକ ଷ୍ଟାମେନ୍ ପରାଗ ପେଟିକା ଓ ପରାଗଦଣ୍ଡକୁ ନେଇ ଗଠିତ। ପରାଗ ପେଟିକାରେ ପରାଗ ରେଣୁ ଥାଏ। ଏହି ଥଳି ଫାଟିଲେ ପରାଗ ରେଣୁ ସବୁ ବାହାରକୁ ଆସିଥାଏ। ଏହି ରେଣୁ ଗର୍ଭାଶୟରେ ପହଞ୍ଚିଲେ ଫଳଟିଏ ସୃଷ୍ଟି ହୋଇଥାଏ। ତୁମେ ଫୁଲର ସବୁ ଅଂଶକୁ ମନେ ରଖିପାରିଲ କି? ପ୍ରତ୍ୟେକ ଅଂଶ ପାଇଁ କିଛି ସୂଚନା ଦିଆଗଲା। ସୂଚନା ପାଖରେ ଥିବା ଶୂନ୍ୟ ସ୍ଥାନକୁ ସଠିକ ଅଂଶକୁ ଟାଣି ଆଣ। ଫୁଲ ଏହି ଅଂଶ ଦ୍ୱାରା ଗଛ ସହିତ ସଂଲଗ୍ନ ହୋଇଥାଏ। ଏହା କଣ? ଉତ୍ତର, ପେଡିସିଲ ବା ଡେମ୍ଫ। ଫୁଲର ଏହା ଏକ ପତ୍ର ଭଳି ଅଂଶ। ଏହା କଣ? ଉତ୍ତର, ସେପାଲ ବା ବୃନ୍ତ। ଏହି ଅଂଶଟି ଭାରି ରଙ୍ଗୀନ। ଏହା କଣ? ଉତ୍ତର, ପାଖୁଡ଼ା। ଏହା ଫୁଲର ପୁରୁଷାଙ୍ଗ। ଏହା କଣ? ଉତ୍ତର, ପୁଂକେଶର। ଏହା ଫୁଲର ଅନ୍ତସ୍ଥ ବୃତ୍ତ। ଏହା କଣ? ଉତ୍ତର, ଗାଇନୋସିୟମ ବା ଫଳିକା ବା ଗର୍ଭକେଶର।
ଏବେ ତୁମ ପାଇଁ ଦୁଇଟି ଅଭ୍ୟାସ କାର୍ଯ୍ୟ ଦିଆଯାଇଛି। ପ୍ରଥମ କାର୍ଯ୍ୟଟି ହେଉଛି, ଫୁଲର ବିଭିନ୍ନ ଅଂଶକୁ ଚିତ୍ର ମାଧ୍ୟମରେ ଦର୍ଶାଇ ଏହା ବିଷୟରେ ଲେଖ। ଦ୍ୱିତୀୟ କାର୍ଯ୍ୟଟି ହେଉଛି, ତୁମ ଆଖପାଖରେ ବିଭିନ୍ନ ପତ୍ର ସଂଗ୍ରହ କରି ତୁମ ଖାତାରେ ଅଠା ସାହାଯ୍ୟରେ ଲଗାଅ ଓ ପ୍ରତ୍ୟେକ ଚିତ୍ର ତଳେ ଉକ୍ତ ପତ୍ରର ନାମ ଲେଖ। ପ୍ରିୟ ଅଭିଭାବକ, ପିଲାଟି କାର୍ଯ୍ୟ କରୁଥିବା ସମୟରେ ଆପଣ ପିଲାର ଫଟୋ ଉଠାଇ କିମ୍ବା ଭିଡିଓ କରି କିମ୍ବା ରେକର୍ଡିଂ କରି ସ୍କୁଲ ଗ୍ରୁପରେ ପଠାଇବାକୁ ଭୁଲିବେ ନାହିଁ।